ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଲା 3ଟା 45। ପାଖି ତା ବାପା ଯେମିତି ଗତ ଭିଡ଼ିଓରେ କହିଥିଲେ ଯେ ତାଙ୍କର ସ୍କୁଲରେ ଡ୍ୟୁଟି ଅଛି କେତେ, 4ଟାରୁ 10ଟା ଯାଏଁ ରହିବେ। ତା ଆଗରୁ ବି ଆସିପାରନ୍ତି, ସେଇଟା କହିହେବନି। ତାଙ୍କ ସବୁ ଲୋକମାନେ ଯାଇକି ରହିଗଲେଣି ସ୍କୁଲରେ। ଦିନରେ ତାଙ୍କର ଅଲଗା ସାର୍ ସବୁ ଥିଲେ, ତାଙ୍କ ହେଡ଼୍ ମିଷ୍ଟ୍ରେସ୍ ଆଉ ଅଲଗା ସାର୍ ଦିଦି ସବୁ ଥିଲେ। ତ ଇଏ ଗଲେ ଏତେବେଳେ, କାହିଁକିନା ପାଖର ଘର ନା। ଇଏ କଲେ, ତୁମେ ସବୁ ଦିନରେ ଯାଉଛ ଯଦି, ମୁଁ ଆଉ କାହିଁ ଦିନରେ ଯିବି, ମୋର ସନ୍ଧ୍ୟାବେଳକୁ ଯିବି। ତ ସେମାନେ ସବୁ ପଳେଇଯିବେ 4ଟା ବେଳକୁ, ସେଇଥିପାଇଁ ତାଙ୍କୁ କହିଲେ ଟିକେ ଶୀଘ୍ର ପଳେଇ ଆସିତେ। ଆଉ ଚାବିକାଠି କ'ଣ ଏମିତି ସେମିତି, ତେଣୁ ସିଏ ପଳେଇଗଲେଣି। ଶୋଇଯାଇଥିଲି, ମୁଁ ବି ଜାଣିନି। ପବନର ବେଗ ବଢ଼ିଲାଣି ସାଙ୍ଗମାନେ, ଦେଖୁଛନ୍ତି ନା, ପବନର ବେଗ ବଢ଼ିଲାଣି। ରାନ୍ଧାବାଢ଼ା କରିକି ଯେ ଚୁଲିରେ ସବୁ ଖିଆ ଦିଆ ହେଇଥିଲା, ସେଠି ସବୁ ବାସନ କୁସନ ଉଳି ପାଣିରେ। ଆମର ଗାଁରେ ବି ଏମିତି ଆଗରୁ ହେଉଥିଲା। ମୁଁ ଯେତେବେଳେ ଝିଅ ଥିଲି ନା, ଛୋଟ ଥିଲି ଆମ ଗାଁରେ, ଏବେ ତ ବାପା ପଳେଇ ଆସିଲେଣି ଟାଉନକୁ ଘର କରିକି। ଆଉ ଏମିତି ବର୍ଷା ହେଲେ କି ବନ୍ୟା ହେଲେ ଏମିତି ପିଣ୍ଡାରେ ବସିକି ବେଲା ବାସନ ଧୋଉଥିଲୁ ହେଲା। ତ ପାଣିର ଟିକେ ବଚତ କରାହେଉଛି, ସେଥିପାଇଁ ମୁଁ ସେଠି ବତୁରି ଦେଇଯାଇଛି। ଖାଲି ଯିବି, ଟିକେ ଧୁଆ ଧୁଇ କରିଦେବି, ବାସ୍, ଘର ଦ୍ୱାର ଝାଡ଼ୁ କରିଦେବା, କାମ ଖତମ। ତାପରେ ଚା ଫା କରିବା, ପିଇବା। ବାତ୍ୟା କେମିତି କ'ଣ ହେଉଛି ଦେଖିବା। ଆଉ ଏବେ ଆମର ଲାଇନ୍ ନାହିଁ, କିନ୍ତୁ ଦ୍ୱିପହରେ ଘଣ୍ଟେ 2 ଘଣ୍ଟା ଲାଇନ୍ ଥିଲା। ଟିକେ ଏସି ଦେଇଦେଇକି ମୁଁ ଟିକେ ଏସି ଦେବା। କି ପବନ ଲୋ, ପୁରା ମସ୍ତ ମସ୍ତ ପବନ ଦେଲାଣି। ଦ୍ୱିପହରେ ଟିକେ ଏସି ଦେଇକି ଶୋଇଯାଇଥିଲେ। ତା ପାଖରେ ଲୋକ ଶୋଇତା, ମୁଁ ଯାଉଛି, ମୁଁ ଯାଉଛି, ଟିକେ ପାଣି ବୋଟଲ ଏକା ଦେବି। ନା ନା, ପ୍ରଭୁକୁ ପଠା। ତ ବାପ ପୁଅ ତାଙ୍କ ଚାଲିଗଲେ ତେଳକୁ ମୁଁ ଯାଇନଥିଲି। ଏବେ ଟିକେ ଉଠିକି ଟିକେ ଏଡ଼ିଟିଂ ଏକା କରିକି ମୁଁ କହିଲି ନା, ସନ୍ଧ୍ୟା ହେଇଯିବ, ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ମୁଁ ଯାଉଛି ବାସନ କୁସନ ଧୋଇ ସାରି ଘରେ ବସିଗଲେ ଚିନ୍ତା ହେବ କ'ଣ କେମିତି ହେବ। ଠାକୁରକୁ ଡାକୁଛି ଭଲରେ ଭଲରେ ହେଇଯାଉ, ଆମ ବାଲେଶ୍ୱରରେ ବେଶୀ ନ ହଉ। ବିଶେଷ କରି ଆମର ଏପଟେ ନା ବହୁତ ଆଦିବାସୀ ଲୋକ ଅଛନ୍ତି ନା। ହଁ, ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ, ହେଇ ଦେଖ, ବ୍ୟାକ୍ କ୍ୟାମେରାରେ ଲାଗିବନି। ବର୍ଷା ଆରମ୍ଭ ହେଇଗଲା, କ'ଣ କରିବା? ଡର ବି ଲାଗୁଛି। ଆମର ଘର ପାଖରେ ପ୍ରାୟ ପାଖି ତା ବାପା ସବୁ ଗଛ କାଟି କୁଟା ଦେଇଯାଏ, ଆଉ ଏତେ ଡର ଭୟ ନାହିଁ ଆମ ଘରେ। ଚାଲନ୍ତୁ ଯିବା, ବାସନ କୁସନ ଧୋଇବା, କାହିଁକିନା ବର୍ଷା ଯଦି ବଢ଼ିବ ଆଉ ଧୋଇ ହେବନି। ସେଇଠି ବସିକି ଚାଳିଆରେ ଧୋଇଦେବେ। ମମି କୁଆଡ଼େ ଗଲ? ଆରମ୍ଭ ହେଇଗଲା ଆମର ବରଷା, ପବନକୁ ବର୍ଷା। ମୁହଁ ଧୋଇଛ ନା? ଧୋ। ମିଠେଇ। ଗତ ଭିଡ଼ିଓରେ କହିନଥିଲି ଯେ ଆମ ମା ରିସେପସନ୍ ଖାଇବାକୁ ଯାଇଛନ୍ତି, ତାଙ୍କର ସେ ଶାଢ଼ୀଟା କାହିଁ ଏକ ଗୁହ କନା ଭଳିଆ ପକେଇଛ? ଧୋଇ ନାଇଁ, ଆଉ ତମେ ପକେଇ କାହିଁ ପକେଇ?
ପବନ ବଢିଲା। ଚାय ଚାय ମିଳିବ, ଚାय।
ରହ, ଚାय ମିଳିବ, ଚାय ଚାय। ଟ୍ରେନ୍ ନା କ'ଣ? ଚାय ଚାय। ଆମ କହିଲି ଟିକେ ଟିକେ ଫାଳେ ଫାଳେ ଖାଇଦେଇକି ଯିବା ବାସନ
ଚାय ଚାୟ।
ତମ ପୁଅ ଖାଇବେ, ଚାରିଆଡ଼େ ଖାଉଛନ୍ତି। ସେ ବୋଧେ ସେଇ ଯେ ପୁରୀ ଭୋଗ ଭଳିଆ ନୁହେଁ ନା, ସେଇଟାରେ ବୋଧେ ଫାଳେ ଭାଙ୍ଗା ହେଇଛି, ତ ସେ ଖାଇଛି। ଆଉ ତ ଗଜା ଆମ ଡାହାଣ ଅଛି, ସେ ଖାଇଦେଇଛି। ଆଉ ମୁଁ କହିଲି ସବୁ ଖାଇବା ଆଗରୁ ଶାଶୁ ବୋହୂ ପାଟିରେ ଟିକେ ପଡ଼ିଯାଉ। ଚାଲିଆ, ମୁଁ ତୋ ପାଇଁ ରଖିଛି। ଆ ଚାଲିଆ ବାପା, ମିଠେଇ ନେବୁନି ନା?
ଚାय ମିଳିବ ନା? ଚାୟ ଚାୟ।
ଘରେ ଥିଲେ ଖାଇବାକୁ ଇଚ୍ଛା ହବନି, ଯଦି କିଏ ଗୋଟେ ଦେଇଗଲା ଏଡ଼ିକିଟେ ବି ସମସ୍ତଙ୍କର ଇଚ୍ଛା ଖାଇବା। ଏଟା ଲୋଭ ଟିକେ ସମସ୍ତଙ୍କର ଥାଏ। ଆଉ ପଡ଼ୁଛୁ ଶାଢ଼ୀଟାକୁ ଘରେ ବାଟେ ପଡ଼ୁଛୁ, ଶାଢ଼ୀର ପକେଇ ଧରି ଖା। ନିଅ ଧନ। ଆମେ କହିଲେ ବୋଧେ ପାଖି ଆସିବନି, ଆମେ ଖାଇଦେବା ତା ଭାଗଟା। ଚାହିଁଲା ବେଳକୁ ପଛରେ ଆସୁଛି ଡାହାଣ। ଏ ବର୍ଷା ପାଗରେ ସବୁ ଲୋକ ଖାଇବାକୁ ଇଚ୍ଛା ହୁଏ, ଚା, ପକୁଡ଼ି, ମିଠା, ତେଲ ଭାଜି। ହଁ ନା ପାଖି?
ଏଇ ପଶିଗଲାଣି ଦେଖେଇ ଦନା ନା ତମର ପାଣି ପଶି।
ଭିତରକନିକା ଭିତରେ ପାଣି ପଶିଗଲାଣି। ଆମର ଲାଇନ୍ ତ ନାହିଁ, ମୋବାଇଲ ଦେଖିବା କଥା।
ପାଣି ଭିତରେ।
କାଲି ରାତିରେ ପକୁଡ଼ି କରିଥିଲି।
ଆଜି ରାତିରୁ କାଲି ସକାଳ 9ଟା ଯାଏଁ ଚାଲିବ। କାଲି ସକାଳ 9ଟା ଯାଏଁ ଚାଲିବ। ଉପୁଡ଼ି ପାରିବ, ଉପୁଡ଼ି ପଡ଼ିବ।
ମା ଗୋଟେ ଖାଇସାରି ମା ବି କହିଲା ଆମ ପାଇଁ ଆଣି ପାଣି।
ଗଛ ଖୁଣ୍ଟ ସବୁ ଉପୁଡ଼ି ଯାଇପାରେ।
ଉପୁଡ଼ି ଯାଉ, ଯାହା ଉପୁଡୁଛି।
ବାତ୍ୟା ଦୁର୍ବଳ ହେବାର ସମ୍ଭାବନା ନାହିଁ।
ନାଇଁ?
ନା।
ଦୂର ହବ ନା? ନା, ବାତ୍ୟା ଆଗରୁ ଯେ ବାତ୍ୟା ଆସେ ମା, ଏଥରକୁ ବହୁତ ଜୋର ପବନ ହୁଏ ନା?
ଭୀଷଣ ବାତ୍ୟା ହୋଇ ଆରେ ରୁକ ଜରା।
କହିଥିଲେ ଆଜି ବାଲେଶ୍ୱରରେ ପ୍ରବଳ ବର୍ଷା ହବ, କିନ୍ତୁ ଏତେ ପ୍ରବଳ ବର୍ଷା ବି ନାହିଁ। ଠାକୁରଙ୍କ ଦୟାରୁ ଏ କମ କମରେ ପଳୁ। ଯାଟେ ପାଣି ଆଣିବା।
ଠାକୁର ରଖୁଛୁ ମୋ ଦ୍ୱାର, ମୁଁ ଆସି ପାଣି ଦେବୁ।
କହିବୁନି କାହିଁକି? ପକ୍କା ଘର ହେଇଯାଇ ତ। ଯେଉଁମାନଙ୍କର ମାଟି ଘର, ଯିଏ ଚାଳ ଛପର ଏଜବେଷ୍ଟ ଜରି ଖାଞ୍ଚିକି ରହିଛନ୍ତି, ତାଙ୍କ ଦୁଃଖ ଦେଖିବୁ ଯା, କେମିତି ଦୁଃଖ ପାଉଥିବେ ସେମାନେ, ଯେ ଚିନ୍ତାରେ ଥିବେ। ଯାଟେ ପାଣି ଆଣ ଯା। ମୋ ମାମୁଁ ଘର ପୁରା ନଈ କଡ଼ର।
ବେଶୀ ଡର ଲାଗୁଛି, କାହିଁକିନା ଏବେ ବି ବନ୍ୟା ଆସିବାର ସମ୍ଭାବନା ବହୁତ କମ, କାରଣ ରାସ୍ତା ଗୁଡ଼ା ସବୁ ଉଚ୍ଚା ଉଚ୍ଚା ହେଇଗଲାଣି। ଏଇ ପବନକୁ ଡର ଲାଗୁଛି, ଆଉ ଘଡ଼ଘଡ଼ି ହେବନି, ହଁ ନା ମା? ନା, ପବନକୁ ତ ଡର। ଇଏ ସିଏ ରେନକୋଟ୍ ନେଇଛ ନା ତମ ପୁଅ? ହଁ, ଦେଖିଛ ନା? ରେନକୋଟ୍ ଦେଇଛ ନା ଛୁଆ ଦେଇଛ ନା ବାବା?
ହଁ।
ଆଜି ଦେଖିବା ଟିକେ ତେଲ ଭାଜି ସନ୍ଧ୍ୟାରେ ଯାହାହେଲେ କରିବା, କରିକି ଖାଇବା।
ଶୀତ ଲାଗୁଛି, ଫୋନ୍ ଚାର୍ଜ ପଡୁଛି।
ବୁଲି ଆଳୁ ଚୁଲିରେ ପକେଇଥିଲି, ଏଠି ଆଳୁ ପୋଡ଼ା ଖାଇଥାନ୍ତେ ବୁଲି। ଏବେ ନିଆଁ ନଥିବ, ସେ ବାଉଁଶ କାଠ ଲୋ ମା, ପୁରା ଖାଲି ବାଉଁଶ।
କାଇଁ ବର୍ଷା ଛିଟୁ।
ଆର କାଠ ଗୁଡ଼ା ସିନା ନିଆଁ ଦହ ହଉଛି ନା, ଯୋ ଏଇଟା ବାଉଁଶ କାଠ ଗୁଡ଼ା ସବୁ ନିଭିଗଲାଣି। ମା ବି ତ ଲାଗିବ ନେ, ସେ ଘରକୁ ରଖିତ ଡାଇନିଂ ପାଖକୁ ମୁଁ ଖାଇବି। ଖତମ ହେଇଗଲା ଧୁଆ, ଟିକେ ଦେବା, ବାସ୍ କାମ ଖତମ। ଚୁଲି ମୁଣ୍ଡ ପୁରା ଗରମ ଅଛି, ଜାଣିଛ ନା? ଚୁଲିରେ କିନ୍ତୁ ନିଆଁ ନାହିଁ, ବତା କାଠ ନା ନିଆଁ।
ବସିବ ନା।
କେଉଁଠି? ଏ ନା।
ପାଖି କହୁଛି ଗୋଟେ ପିଣ୍ଡାରେ ନିଆଁ ତପ କରିକି ବସିବା।
ନିଆଁ ନିଆଁରେ ବସିବୁ ନା। ଘର ଖୋଲି ଦେଇଛୁ ନା? ପିଣ୍ଡାଟା ରଖୁ ଟିକେ, ଏଇଟା ଟିକେ ଇଏ କରିସାରି। ଗାଁ ଗହଳିର କେତେ କାମର ଧନ।
ପାଣି ହେଲା ପରେ ପାଣି ପଳେଇ ଆଇଲା।
ପାଣି ବର୍ଷା ହେଇଛି।
ନା, ଢାଳିଦେଲୁ ଆଉ।
ହଁ, ସେଟା ଲିପିଦେବି। ଲିପିଦେଲେ ହେଇଯିବ। ବେଶୀ ଲିପିବିନି, ବର୍ଷା ବର୍ଷା ହବ ନା, ଏତିକି ଅଳ୍ପ ଅଳ୍ପ ଟିକେ ଲିପି ଦିଏ, ରୋଷେଇ ହେଇଥିଲା।
ଆଉ ଇଆଡ଼େ ଲିପିବୁ ନହେଲେ।
ଏତିକି ଥାଉ, ଏତିକି ଥାଉ ରେ ଧନ। ଫେର କାଲିକି ଯଦି ଫାଙ୍କା ହବ ତାହେଲେ ରୋଷେଇ କରିବି।
ପାଦ ଚିହ୍ନଟା ହଟେଇ ଦେ, ନହେଲେ କିଏ କହିବ ଭୂତ ଆଇଲା ବୋଲି।
ପାଦ, ହଁ ଭା, ଭୂତ ଆଇଛି। ମାଟି ଶୁଖିଯିବ ଆଉ ରହିବ। ରାମ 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 ରାମ। ଆଜି ତ ଲାଇନ୍ ନାହିଁ ନା, ସେଥିପାଇଁ ଆଜି ବାଜା ଦିଆ ହେଇପାରିଲାନି। ଘଣ୍ଟା ପିଟୁଛି ଛୁଆ। ମୁଁ ତ ମନ୍ଦିର ଯିବିନି, ମା ବି ଯାଇନାହାନ୍ତି, ପିଣ୍ଡାରେ ବସିଛନ୍ତି, ବର୍ଷାରେ ଯଦି ଖସିକି ପଡ଼ିବେ। ମୁଁ କହିଲି ତମେ ଯାଅନି, ମା ବସିଛନ୍ତି, ଖାଲି ଭାଇ ଭଉଣୀ ଆଜି ଆଳତି କରୁଛନ୍ତି। ବର୍ଷା ବେଶୀ ଜୋର ନାହିଁ, ଯେମିତି ଆକଳନ ହେଇଥିଲା ଯେ ବହୁତ ଜୋର ବର୍ଷା ହେବ, ଏଟା ହେବ, ସେଟା ହେବ, ମୋ ବାଲେଶ୍ୱର ବହୁତ ବର୍ଷା ହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଏତେ ଜୋର ବର୍ଷା ବି ନାହିଁ। ଜୟ ସନ୍ତୋଷ ଜୟ। ଏତେ ଜୋର ବର୍ଷା ନାହିଁ, କିନ୍ତୁ ପବନର ବେଗ ଟିକେ ବଢ଼ିଲାଣି। ମୁଁ ଚାଲିଲି, ସେମାନେ ଆସିଲା ଟିକେ ଚା କରିଦେବି, ସମସ୍ତେ ପିଇବା। ଡର ମାଡ଼ିଥିଲା ଏତେ ଜୋର ବର୍ଷା, ପାଖି ତା ବାପା ବି ନାହାନ୍ତି ନା, ଆଉ ଏତେ ଜୋର ବର୍ଷା ହେବ, କିନ୍ତୁ ବର୍ଷା ନାହିଁ। ଆଜି ଚାରିଆଡ଼େ ଲୁଗାପଟା ସବୁଆଡ଼ୁ ଶୁଖେଇ ଦେଇଛି। ଯାହା ହଉ ବର୍ଷା ବେଶୀ ଜୋର ନାହିଁ, ନହେଲେ ଯେମିତି ନ୍ୟୁଜ୍ରେ କହୁଛନ୍ତି ଯେ ଏତେ ଜୋର ବର୍ଷା ହେବ, ସେତେ ବର୍ଷା ହେବ, କିନ୍ତୁ ନାହିଁ। ଆମର ସବୁ ଘରର ଲାଇଟ୍ ବନ୍ଦ କରିଦେଇଛେ, ଉପରେ ତ ପୁରା ବନ୍ଦ, କବାଟ ଫବାଟ ଦେଇ ଆସେ। ପବନ ଆସିଲା ମାନେ ପବନଟା ଟିକେ ଜୋର ଦେଉଛି, ବର୍ଷା କିନ୍ତୁ ଯେମିତି କହୁଥିଲେ ଟିଭିର ମୋବାଇଲର, ବାପାରେ ପବନ ଅନ୍ଧାରିଆ ଦେଖାଯିବନି କିଛି। ତ ଏତେ ଜୋର ବର୍ଷା ନାହିଁ, ଖାଲି ଯାହା ଆମର ସେଇଠି ଆଉ ଏଇଠି ବାସ୍।
ଗରମା ଗରମ ଚାय ଚାय ଚାय।
ଚାୟ।
10 ଟଙ୍କା, 10 ଟଙ୍କା, 10।
ଚା ପିଇବା, ଚାୟ ଚାୟ ପିଅ ଟିକେ। ମୋର ଆଜିର ଭିଡ଼ିଓ, ଏ ଅନ୍ଧାରିଆ ଭିଡ଼ିଓ କରିବାର ମାନେ ହେଲା ଆମ ଏପଟର ବାତ୍ୟା କେମିତିକା ରୂପ ନେଉଛି ସେଇଟା ଦେଖେଇବାର ଅଛି। କିନ୍ତୁ ଯେମିତିକା କହୁଥିଲେ ସେମିତିକା କିଛି ନାହିଁ, ଠାକୁରଙ୍କ ଦୟାରୁ ବର୍ଷା ନାହିଁ, ଖାଲି ଝିପା ଝିପା ବର୍ଷା। ଆମ ଚତୁର୍ଦିଗ ପୁରା ଅନ୍ଧାର। ଯେଉଁମାନଙ୍କର ବି ଇନଭର୍ଟର ଅଛି ନା, କେଇଠିକି ଦେଖିବି।
କେତେ ଜୋର ବର୍ଷା ପଡୁଛି ଦେଖୁଛି।
ବାବା, ଯେଉଁମାନଙ୍କର ବି ଇନଭର୍ଟର ଅଛି, ସବୁ ବନ୍ଦ କରିଦେଇଛନ୍ତି, କାହିଁକି ନା ଯଦି ରାତିରେ ବାତ୍ୟା ହେବ, 2-3 ଦିନ ପାଇଁ ଲାଇନ୍ ଆସିବନି। ଆଉ ଆମେ ଏ ତ ଗଡ଼ିଆ କଡ଼ରେ ଆମର ଘର, ଯଦି ସାପ ଆସିବ, ବେଙ୍ଗ ଆଇବ, ସେଥିପାଇଁ ଆମର ମା, ମୁଁ, ପାଖି, ପ୍ରଭୁ ଏଇଠି ଟିକେ ଏଇଠି ବସିବା। ସବୁ ଘର ବନ୍ଦ କରିଦେଲେ।
ସେଇଠି ଅନ୍ଧାର, ସେ ଘରେ ଗୋଟେ ଅଛି ଅନ୍ଧାର।
ସବୁଆଡ଼େ ଅନ୍ଧାର, ସବୁଆଡ଼େ, ଏଇଠି ବୋଲି ନୁହେଁ, ସବୁଆଡ଼େ। ନାଇଁ, ତୁ ଏଇ ଥାଳିରେ। ଆଜି ସମୟ ଜମା ଯାଉନି। 7:40 ହେଲା ମାତ୍ର ବସି ବସି ଆମେ ସମସ୍ତେ ବିରକ୍ତ ହେଇଗଲେଣି। ଚାରିଜଣ ଘରୁ ଯାଉଛେ ବାହାରକୁ ନା ଘରୁ ଆସୁଛେ ବାହାରକୁ, ବାହାରକୁ ଯାଉଛେ ଘରକୁ। ପାଖି ଗଲା, ବସି ବସି ବିରକ୍ତ ହେଇଗଲେଣି ବୋଉ। କ'ଣ କହିଲେ ଏଇଟା? ବୋଇତାଳୁ ମଞ୍ଜି। ବୋଇତାଳୁ ମଞ୍ଜିର ନୂଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଗାଳି ଦେବ ମା, ମା ସେ ଗାଳି ଦେବ, ଦୟା କରିକି ପ୍ଲିଜ୍। ସେ ତାର ଖାଉଛି, ସେ ସେତିକି ଖାଇଦେବ ମା। ସେ ମା ତାର, ମା ତମେ ଖାଇଦେବ ସେତିକି, ତାକୁ ଦବନି। ସେ ମା ତାର ସେତିକି ନଉ ଖାଇବ। ତାର ମା ଖାଉ ତ ତମେ ତାର ହାତ ମାରନି। ସେ ତାର ଏମିତି ମା ବୁଢ଼ୀ ମା ନାତୁଣୀଙ୍କର। କ'ଣ କହୁଥିଲି? ହଁ, ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। କାଲିକି ହେଉଛି ଶୁକ୍ରବାର, ତ କାଲି କରିବିନି, କାହିଁକିନା ରସୁଣ ପିଆଜ କିଛି ପଡ଼ିବନି। କଲାବେଳକୁ ଶନିବାର। ଲାଇନ୍ ଆସିଲେ ତ କରିବି, ନହେଲେ ଶିଳରେ ବାଟିକି କରିବି। ଶିଳରେ ବାଟି କଲେ ବଢ଼ିଆ ଲାଗେ। ମଝିରେ ଟିକେ ବର୍ଷା ହେଇଥିଲା, କିନ୍ତୁ ଟାଉନ ଉପରେ ମାନେ ମୋ ବାପ ଘର ପାଖରେ ବାଲେଶ୍ୱର ଟାଉନ ଉପରେ ବର୍ଷା ହେଉଛି, ପବନ ହେଉଛି ଟିକେ ଟିକେ।
ବାଟିଆ ଫାଟିଆ କିଛି ନାହିଁ। ଏଠି କିଛି ନାହିଁ।
କିନ୍ତୁ ଏଠି ଆମର ପୁରା ନର୍ମାଲ ଶାନ୍ତ ପରିବେଶ ହେଲା। ମଝିରେ ଟିକେ ଟିକେ ବର୍ଷା ହେଇଥିଲା, ଏବେ ଠୁପେ ଠୁପେ ହେଉଛି ବୋଧେ।
ବର୍ଷା ହଉଛି,
ହଁ, ଜଷ୍ଟ ଠୁପେ ଠୁପେ ହେଉଛି।
ନା, ପଡୁନି ଟୋଟାଲ।
ପବନ ବି ସେତେବେଳେ ଟିକେ ହଉଥିଲା, ଏବେ କିନ୍ତୁ ପୁରା ଚୁପଚାପ ହେଇକି ଅଛି। ରାତିରେ ହବ ସେ ରାତିରେ। ଏବେକା ପରିସ୍ଥିତି କହୁଛି ଆପଣମାନଙ୍କୁ। ମୁଢ଼ି ଦୁଇଟା, ମାଆଙ୍କୁ ଭୋକ ଲାଗିଲାଣି, ମୁଢ଼ି ଦୁଇଟା ଆଣିକି ପାଟିରେ ପକେଇବୁ। ମୁଁ ବି ରସୁଣ କିଏ ଖାଇବ? ଛୁଆ, ମୁଢ଼ି ମିକ୍ସଚର ଗୋଳେଇ ଆଣେ। ମୋର ରସୁଣ ମୁଢ଼ି ରସୁଣ ଖାଇ ବଢ଼ିଆ ଲାଗେ।
ମୁଡ଼ା ଯାଉନି।
ମା, ରସୁଣ ଆଣିବି ନା ପିଆଜ ଆଣିବି? ପିଆଜ, ରସୁଣ। ଆମେ ଶାଶୁ ବୋହୂ ରସୁଣ ଭଜା ଖାଇବା।
ରସୁଣ ପିଆଜ ତାକୁ ଦିଟା ଆଣିଦେ, ଦିଟା ମତେ ଖାଇବ।
ଆଉ ପ୍ରଭୁ ପାଖିର ମୁଢ଼ି ମିକ୍ସଚର ଖାଇକି ବସିବା, ବସିବା, ବସିବା। ଗରମା ଗରମ ପକୁଡ଼ି ଟିକେ କରିବା, ଗରମା ଗରମ ଖାଇବା।
ଭୁଜା ଖାଇବାନି?
କେତେ ଭଲ।
ଭୁଜା।
ମାମା, କେତେ ଭଲ।
ଇଚ୍ଛା। ଏବେ ଯଦି ଭୁଜା ଦେଇଦୁ ତାହେଲେ ଭୁଜା ଖାଇବେନି।
ପକୁଡ଼ି।
ନା, ରାତିରେ ପଖାଳ ଖାଇବେ ର।
ପକୁଡ଼ି।
ଉଫ୍, ରାତିରେ
ମତେ ଦିଟା ଦେଇଦେ ଏବେ। ଶୁଣ, ପିଆଜ କାଟିଦେବୁ, ଚେନାଚୁର ଟିକେ।
ନା, ଏବେ ଖାଇକି ରାତି ସାରା ଉପାସ ଶୋଇହବ।
ନା ନା ଏ ଶୁଣ, କଥା ଶୁଣ। ତୁ ପୁରା ଦଉଛୁ ଦଉଛୁ, ଇଏ ଭୁଜା ଦିଟା ଦେଇଦେବୁ ଏତିକି, ଚେନାଚୁର ଦିଟା ଦେଇଦେବୁ, ଆଉ ହଉଛି ପିଆଜ ଟିକେ, ବାସ୍। ଆଉ ରାତିରେ ପକୁଡ଼ି କଲେ ମୋର ଟମାଟୋ ସସ୍, ଲୁଣ ଟିକେ ଦେଇ ଖାଇଦେବୁ ସବୁ।
ତୁ ଏବେ ଅଲଗା ଖାଇବୁ ନା ଭୁଜା ସହିତ ଖାଇବୁ?
ନା ନା, ଭୁଜା ସାଥିରେ ଗୋଳେଇକି ଦେଇଦେବେ ଏତିକି ଖଣ୍ଡେ, ଟିକେ ଅଧିକା ଅଧିକା ଦେଇଦେବୁ।
ହଉ, ଠିକ।
ବେଶିକା ଦେବୁନି ଜଷ୍ଟ।
ବେଲାର ଗୋଟେ ଅଧ ବେଲା।
ନା।
ବେଲାରେ ଗୋଟେ ଅଧ ବେଲା।
ଅଧ ବେଲା ଦେବୁନି।
ବଢ଼ିଆ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଏଇଟା ପାଖି ତା ବାପାଙ୍କ ସ୍କୁଲର ଲୋକମାନେ ଆସିଛନ୍ତି, ଏଠି ସବୁ ରହୁଛନ୍ତି ବର୍ଷା ପାଇଁ। ସବୁ ସ୍କୁଲର ତ ଲୋକମାନେ ଆସିକି ରହିଛନ୍ତି। ଆଉ ଏଠି ବିଛଣା ପାରି ଦେଇଛନ୍ତି, ଶୋଇବେ। ଖିଆପିଆ ଚାଲିଛି, ମାନେ ରାନ୍ଧାବଢ଼ା ଚାଲିଛି, ଖିଆ ଦିଆ ହେବ। ଆଉ ଲୋକମାନେ ବି ଆହୁରି ଆସୁଛନ୍ତି। ତ ପାଖି ତା ବାପା ଭିଡ଼ିଓ କରି ଆଣିଥିଲେ, ଥିଲେ ତ ସେ 10ଟା 10:30 ପର୍ଯ୍ୟନ୍ତ ସ୍କୁଲରେ। ଆଉ ମୁଁ ସେଇଟା ଟିକେ ଭିଡ଼ିଓ ଟିକେ ଜଏନ୍ କରିଦେଇଛି, ଆପଣମାନେ ଦେଖିବେ। ଆଉ ବଢ଼ିଆ ମଜା ଲାଗେ। ଲାଇନ୍ କେହି ଆଡ଼େ ନାହିଁ, କିନ୍ତୁ ଜେନେରେଟର ସବୁ ସିଷ୍ଟମ୍ ପ୍ରଶାସନ ତରଫରୁ ପୁରା, ମାନେ ପାଣି ବୋଟଲ, ବିସ୍କୁଟ, ଟିଫିନ୍, ଖାଇବା ଫୁଲ୍ ପ୍ରିପେୟାର ହେଇକି ଅଛି ପ୍ରଶାସନ। ବାପା ଆସିଲେଣି?
ହଁ।
ଆଇଲେଣି। ଏଇଟା ଟିକେ ବଢ଼େଇଲୁ, ଲାଇନ୍ ନାହିଁ, ରୋଷେଇ ଘରଟା ଲାଇନ୍ଟା ନାହିଁ, କନେକ୍ଟ କରିଥିଲେ ହେଇଥାନ୍ତା। ଯାହା ବିରକ୍ତ ହଉଛୁ ମୁଁ। ଯାହା ଘର ଯାହା ହଉ ନ ହଉ, ପକୁଡ଼ିଟା ନିହାତି ହଉଥିବ ନା କ'ଣ କହିଲୁ? ହେଇଗଲା, ହେଇଗଲା, ହେଇଗଲା। ବାତ୍ୟା ସ୍ପେଶାଲ ପକୁଡ଼ି, ପୁରା କୁରୁମୁରା, ଦେଖିବେ, ପୁରା କୁରୁମୁରା। ପାଖି ଖାଇବୁ, ଖାଇବୁ, ଖାଇବୁ। ଯେତେବେଳେ ଯୋଉ କଥା କହୁ ତିନି ଥର କେମିତି ନା?
ହଁ।
ଚାଲ, ହାତ ଧୋଇଥିଲ ନା? ଫାଇଦା ହାତ ନିଅ।
ସେମିତି କିଛି।
ଆସନ ପକା, ଆସନ ପକା।
ଏଇ।
ଆସନ ପକା।
ଆଉ
ଏବେ ସମୟ ହେଲାଣି 10ଟା 45, 44 ହେଲାଣି। ଆମେ ପଳେଇ ଆସିଲୁଣି ଉପରକୁ। ପବନ ସନ୍ଧ୍ୟାବେଳେ ଯେତିକି ଦେଉଥିଲା, ତାଠୁ 5% କି 10% ଟିକେ ବଢ଼ିଛି। କିନ୍ତୁ ଯେମିତିକା ପାଣିପାଗ ବିଭାଗ କହିଥିଲେ, ହଁ, ଦିଆହେଇଛି ର, ଯେମିତି ପାଣିପାଗ ବିଭାଗର ଲୋକମାନେ କି ଯେତେ ନ୍ୟୁଜ୍ ଚ୍ୟାନେଲ୍ ଯେମିତି ସବୁ କହିଥିଲେ, ସେମିତି କିଛି ହେଇନି ଏତେ ପର୍ଯ୍ୟନ୍ତ। ପବନ ହେଉଛି ଅଳ୍ପ ଅଳ୍ପ, ବର୍ଷା ଝିପା ଝିପା ହେଉଛି, କିନ୍ତୁ ବାଲେଶ୍ୱର ଟାଉନରେ ବର୍ଷା ହେଉଛି। ହଁ, ଝିପା ଚାଲିଛି ବର୍ଷା ଟାଉନରେ। ହଁ, ଟିକେ ବଢ଼ିଯାଉଛି, ଟିକେ କମିଯାଉଛି, କିନ୍ତୁ ବାଲେଶ୍ୱର ଟାଉନରେ ଟିକେ ଅଧିକା ବର୍ଷା ହେଇଛି। ଆଉ ଏତେ ପର୍ଯ୍ୟନ୍ତ କିଛି ନାହିଁ। ମୋ ଛୁଆମାନେ ବାତ୍ୟା ଦେଖିବେ କହି କହିକା ଶୋଇଗଲେ। ପାଖି ପଳେଇ ଆସିଲାଣି ଶୋଇବାକୁ। ଲାଇନ୍ ଆସିଲା, ଆମେ ଦେଇଦେଇଛୁ ଏସି।
ଏସି ନଦେଲେ ଟିକେ ହେବନି। ଯେତେ ପାଖି ତା ବାପା ଆମକୁ ଗାଳି ଦେଉଛନ୍ତି, ତମେ ଗୋଟେ କେଇଠି ଚଳିପାରିବନି, ତମମାନଙ୍କର କ'ଣ ମାନେ କ'ଣ କହୁଛନ୍ତି, ମୁଁ କ'ଣ ଆପଣମାନଙ୍କୁ କହିବି। ତଥାପି ଆମେ ସବୁ କଥାକୁ ପିଠିରେ ପକେଇକି ମଥା ନଇଁକି ଏସିଟା ଟିକେ ଦେଇଦେଲୁ ପ୍ଲିଜ୍ ରିକ୍ୱେଷ୍ଟ କରିକି। ଆଉ 5-10 ମିନିଟ୍ ଚଲେଇବା, ଟିକେ ଲାଇନ୍ ଆସୁଛି, ଟିକେ ପଳାଉଛୁ, ସେଇ ଭିତରେ ଟିକେ ରୁମ୍ଟା ଥଣ୍ଡା ହେଇଗଲେ, କାହିଁକିନା ଲାଇନ୍ ପଳେଇବ ମାନେ ଫ୍ୟାନ୍ ବି ଦେଇପାରିବାନି। ସେମିତିକା ଖାଲି ଝରକା ଖୋଲିବା, କବାଟ ଖୋଲିକି ଶୋଇବା। କାହିଁକିନା କାଲି ଯଦି ବାତ୍ୟା ହେଇଯିବ ଆଜି ରାତିରେ କି କାଲି, ଆଜି ରାତିରେ ତ ହେବ, ଆଉ ଅଳ୍ପ କେତେ 60 ନା 80 କିଲୋମିଟର ଅଛି ପରା ହେବ, ଆଉ ଲାଇନ୍ ଆସିବନି, ସେଥିପାଇଁ ଫ୍ୟାନ୍ ଦିଆଯିବନି, ଇନଭର୍ଟର ସରିଯିବ। ଆଉ କିନ୍ତୁ ଛୁଆମାନଙ୍କୁ ଟିକେ ଅଫସୋସ ରହିଗଲା, ଆଉ ବାତ୍ୟା ଦେଖିଥାନ୍ତେ, ଗୋଟେ ଖୁସି ପିଲାମାନଙ୍କର ଦେଖୁନାହାନ୍ତି ନା, ପଛେ ଯେତେ କଷ୍ଟ ହଉ। ଆଉ ପାଖିର କିଛି ମନେ ନାହିଁ, ପ୍ରଭୁର ଟିକେ ବିଗତ ବାତ୍ୟା ଗୁଡ଼ା ଟିକେ ଟିକେ ମନେ ଅଛି, ପାଖିର ମନେ ନାହିଁ। ଆଉ ସନ୍ଧ୍ୟା ପାଖରୁ ଗିଜୁଡ଼ିକି ପିଣ୍ଡାରେ ବସିଛନ୍ତି, ବାତ୍ୟା କେତେବେଳେ ହେବ, ବାତ୍ୟା କେତେବେଳେ ହେବ। ତ ଯାହା ହଉ ଅପେକ୍ଷା କରି କରି ଛୁଆଗୁଡ଼ା ଶୋଇଗଲେ, ଆଉ କ'ଣ ହେଲାନି, ସକାଳୁ ଉଠିଲେ ଦେଖିବୁ। ସେ ଯାହା ହଉ ଅଳ୍ପ ଅଳ୍ପ ବର୍ତ୍ତି ଯାଉ। କିନ୍ତୁ ସବୁ ଲୋକ ବହୁତ ସଚେତନ ଅଛନ୍ତି। ଆମ ଗାଁରେ ସନ୍ଧ୍ୟା ପାଖରୁ ଆମେ ରାତି 10ଟା ପର୍ଯ୍ୟନ୍ତ ବାହାରକୁ ଯାଉଛୁ ଆସୁଛୁ, ଗୋଟେ ଖଣ୍ଡେ ଗାଡ଼ି ସାଇକେଲ ଯାଇଛି ବୋଧେ, ପୁରା ବନ୍ଦ ସୁନସାନ, ସମସ୍ତେ ଘରେ ଅଛନ୍ତି। ଯାହା ହଉ କାହାରି କିଛି କ୍ଷତି ନ ହଉ, ଜଗନ୍ନାଥ ମା ସନ୍ତୋଷୀ ମା, ହଁ ସମସ୍ତଙ୍କୁ ମାନେ ସବୁ ଦେବଦେବୀଙ୍କୁ ଦେବୀ ଦେବତାଙ୍କୁ ଡାକିବି ଯେ କାହାରି କିଛି କ୍ଷତି ନ ହଉ। ସବୁ ପରିବାରର ସମସ୍ତେ ନିଜ ନିଜ ପାଖରେ ସମସ୍ତଙ୍କ ସହିତ ରୁହନ୍ତି, କାହିଁକିନା ଏ ପଟପଟ ହେଲାଣି, ପବନଟା ଟିକେ ବଢ଼ିଯାଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ରାତିରେ ତ ଯାହା ନିଦ ହେବ, ଏଇଠି 11ଟା ହେଇଗଲା, ଆଉ ଲ୍ୟାଣ୍ଡଫଲ୍ ହେବ, ଦେଖିବା ଦେଖିବା, ହେଇ ଆସିବ ହେଇ ଆସିବ। ହଁ ଟିକେ ଦେଖିବା, ତଥାପି 2ଟା 2:30 3ଟା ପାଖାପାଖି ହେଇଯିବ ବାପା, କାହିଁକିନା ଘଣ୍ଟାକୁ 13 କିଲୋମିଟର ଗତି କରୁଛୁ, 80 କିଲୋମିଟର ଅଛି। ହଁ ମାନେ 3ଟା 4ଟା ହେଇଯିବ। ହଁ ମଲା, ମୁଁ 2ଟା ଯାଏଁ ଚାହିଁଥିଲି, ତ ମୋତେ 2ଟା ଲାଗିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ସକାଳୁ ହେଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଜି ପାଇଁ ନମସ୍କାର।